ମଉସା ସାଜିଲା ସଇତାନ, ନିଜର ନାବାଳିକା ଝିଆରି ସହ ବାରମ୍ବାର କରୁଥିଲା ଦୁଷ୍କର୍ମ। କାହାକୁ କହିଲେ ମିଳୁଥିଲା ହତ୍ୟାର ଧମକ। ଘଟଣା ଘଟିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ। ଏମିତିକି ନାବାଳିକାର ଫଟୋ ମଧ୍ୟ ଉଠାଇ ରଖିଥିବାର ଅଭିଯୋଗ ଆଣିଛି ନାବାଳିକା। ଶେଷରେ ଖବର ଜଣାପଡ଼ିବା ପରେ ବନ୍ଧା ହୋଇଛନ୍ତି ମଉସା।
ରାଉରକେଲାରେ ପୁଣି ଲଜ୍ଜା। ନିଜ ମଉସା ବିରୋଧରେ ନାବାଳିକା ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରିବା ସହ କଥା ପ୍ରଘଟ କଲେ ଜୀବନରୁ ମାରିଦେବା ସଇତାନ ମଉସା ଦେଇଥିଲା ଧମକ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳିକାଙ୍କ ବାପା ମାଙ୍କ ମୃତ୍ୟୁ ପରେ ମଉସା କ୍ରିଷ୍ଣା ସିଂ ଏବଂ ମାଉସୀ ଖୁସବୁ ଦେବୀଙ୍କ ନିକଟରେ ରହୁଥିଲେ ନାବାଳିକା। ହେଲେ ସୈତାନୀ ମଉସାର କୋପଦୃଷ୍ଟି ପଡ଼ିଥିଲା ନାବାଳିକା ଝିଆରୀ ଉପରେ ଆଉ ବାରମ୍ବାର ନାବାଳିକାଙ୍କୁ କରିଆସୁଥିଲା ଦୁଷ୍କର୍ମ। କାହାକୁ କହିଲେ ଜୀବନରେ ମାରିଦେବାକୁ ଦେଉଥିଲା ଧମକ। ନିଜ ଇଜ୍ଜତ ସହ ଜୀବନ ବଞ୍ଚାଇ ନାବାଳିକା ସୈତାନ ମଉସା କବଳରୁ ଖସି ଆସି ସ୍ୱେଚ୍ଛାସେବୀଙ୍କ ସହାୟତାରେ ପ୍ଲାଣ୍ଟସାଇଟ୍ ଥାନାରେ ପହଞ୍ଚି ଅଭିଯୋଗ କରିଥିଲା। ହେଲେ ପୋଲିସ ଅଭିଯୋଗକୁ ହାଲକା ଭାବେ ନେଇଥିଲା। ଏମିତିକି ନାବାଳିକାର ଫଟୋ ଉଠାଇ ମଉସା ମୋବାଇଲରେ ରଖିଥିବାର ମଧ୍ୟ ଅଭିଯୋଗ ଆଣିଛି ନାବାଳିକା।
मौसी मौसा बोल के बहुत गंदा गंदा गाली दिए और हमको उसी के लिए उनका गंदा नज़र था। हमको बहुत मजबूर किए कि तेरा भाई को मार देंगे, हमको ऐसा ऐसा फ़ोटो उठा के दो। और हम नहीं भी देते थे तो ज़बरदस्ती बोलते, नहीं हमको चाहिए, नहीं तो तुम्हारा भाई को मार देंगे, ये कर देंगे, तेरा घर ले लेंगे।
ଗତକାଲି ଦିନ 11ଟାରେ ମଦ ପିଇ ସୈତାନ ମଉସା ନାବାଳିକା ଝିଆରୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାରୁ ବାରଣ କରିଥିଲା ନାବାଳିକା। ସୈତାନ ମଉସା ବିଫଳ ହେବାରୁ ଛୁରୀରେ ଆକ୍ରମଣ କରିବାରୁ ନାବାଳିକାର ଡାହାଣ ହାତରେ ଆଘାତ ଲାଗିଛି। ସେପଟେ ପୋଲିସ ନାବାଳିକାର ଅଭିଯୋଗକୁ ଗୁରୁତର ସହ ନେଇ ଆଇପିସି ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ଗିରଫ କରିଛି। ଅନ୍ୟପଟେ ପୀଡ଼ିତା ନାବାଳିକାର ଡାକ୍ତରୀ ମାଇନା କରାଯିବା ସହ ସିଡବ୍ଲ୍ୟୁସିକି ହସ୍ତାନ୍ତର କରାଯିବ।
ଗତକାଲି ମଦ ପିଇକି ଆସିକି ସେ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ଆଉ ଯାହାଦ୍ୱାରା କି ସେ ଝିଅ ଜୀବନ ବଞ୍ଚେଇକି ବାହାରକୁ ବାହାରିଲା ବେଳେ ତାର ମାଉସୀ ମଧ୍ୟ ସେଥିରେ ସମ୍ପୃକ୍ତ। ବିହାର ଥାନାରେ ବି ତାଙ୍କର କେସ୍ ହେଇଛି, ପୋକ୍ସୋରେ ସେ ବୁକ୍ ହେଇଥିଲା ତାର ଅଜା।
ତାଙ୍କର ମଉସା କ୍ରିଷ୍ଣା ସିଂ ଆଉ ମାଉସୀ ଖୁସବୁ ଦେବୀ ତାଙ୍କ ଉପରେ ରେପ୍, ବଳାତ୍କାର ଉଦ୍ୟମ କରିଥିଲେ। ତାପରେ ତାକୁ ତାଙ୍କ ମାଉସୀ ତାଙ୍କୁ ଚାକୁ ମାରିକି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ଆଟେମ୍ପ୍ଟ ଟୁ ରେପ୍ ଯେଉଁଟା ଦେଇଛନ୍ତି, ସେ ଅନୁସାରେ ଆମେ ଆଟେମ୍ପ୍ଟ ଟୁ ରେପ୍, ଏଟା ପୋସ୍କୋ ଆକ୍ଟ ଲାଗିଛି ତା ଭିତରେ।
ଗୋଟିଏ ପଟେ ଲଜ୍ଜା, ଅନ୍ୟପଟେ ପୋଲିସର ପ୍ରଥମେ ହାଲକା ନୀତି, ଯାହା ପୁଣି ପୋଲିସ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.